ଓଡ଼ିଶାରେ ବହୁତ ଗୁଡ଼ିଏ ନେତା ଅଛନ୍ତି, ବହୁତ କୁଜି ନେତା ମଧ୍ୟ ଅଛନ୍ତି, ବହୁତ ସରକାରୀ ନେତା ମଧ୍ୟ ଯେଉଁ ପାୱାର ମଧ୍ୟ ଅଛନ୍ତି। ତ ଏତେ ସୁର ଭାଇ କାହିଁକି ଲୋକ? ସବୁଠାରୁ ବଡ଼ କଥା ହେଉଛି କମିଟମେଣ୍ଟ। କ'ଣ କମିଟମେଣ୍ଟ? ଦେଖନ୍ତୁ, ଯେଉଁମାନେ ନେତା ହୋଇସାରନ୍ତି, ନେତା ହେବା ପୂର୍ବରୁ ତାଙ୍କର ଗୋଟେ ଚେହେରା ଥାଏ ଏବଂ ନେତା ହେଇସାରିଲା ପରେ ତାଙ୍କର ଆଉ ଗୋଟେ ଚେହେରା ହେଇଯାଏ। ସେ ଯେଉଁ ଲୋକମାନଙ୍କ ପାଇଁ ସାଧାରଣତଃ ଭାବେ ଭୋଟ ପାଇଥାଏ, ତ ସେ ସାଧାରଣତଃ କିଛି ସମୟ ଗଲା ପରେ, ନେତା ହେଇସାରିଲା ପରେ ତାଙ୍କ ପାଖରେ ସମୟ ନଥାଏ ସାଧାରଣ ନେତାଙ୍କର ଜନତାଙ୍କର କାମ କରିବା। ସରଳତା, ଅଜା, ବାପା, ନାତି, ଏମିତି ତିନି ଜେନେରେସନ୍ ଲୋକମାନଙ୍କ ସହିତ ସିମ୍ପଲରେ ରୁହନ୍ତି ଏବଂ ସାଧାରଣ ଜନତାଙ୍କର ନିଜ ନିଜ ଡାଇରେକ୍ଟ କଥା କୁହନ୍ତି, ନିଜର ସମସ୍ୟା ସମାଧାନ ଏବଂ ସାଧାରଣ ଜନତାଙ୍କ ଯେଉଁଭଳି ଭାବେ ବଞ୍ଚନ୍ତି, ସୁର ଭାଇ ସେମିତି ବଞ୍ଚନ୍ତି। ସବୁଠାରୁ ବଡ଼ କଥା ହେଉଛି କି ଶୋ କରନ୍ତି ନାହିଁ କି ମୋ ପାଖରେ ଏୟା ଅଛି, ମୋ ପାଖରେ ସେୟା। ମାନେ 80 ବର୍ଷରେ ପଦାର୍ପଣ କଲେ ମଧ୍ୟ ସୁର ଭାଇ ବର୍ତ୍ତମାନ ଫିଟ୍ ଅଛନ୍ତି, ଯେମିତି ଗୋଟେ 20ରୁ 22 ବର୍ଷର ଯୁବକ ଫିଟ୍ ଥାଏ। ଏହାର ମୁଖ୍ୟ କାରଣ କ'ଣ? ମୁଖ୍ୟ ରହସ୍ୟ ହେଉଛି ଲୋକମାନଙ୍କ ଭଲ ପାଇବା, ଲୋକମାନଙ୍କ ବ୍ଲେସ୍। କାମ କରିଛନ୍ତି, ବହୁତ ଗୁଡ଼ିଏ କାମ କରିଛନ୍ତି, ତ ସେଥିପାଇଁ ଲୋକମାନଙ୍କର ସମସ୍ତେ ତାଙ୍କୁ ସୁର ଭାଇ ବୋଲି ଆଖ୍ୟା।